Hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ଲୋକ ସ୍ୱାଗତ କରୁଛି ମେ ଲାଇଫଷ୍ଟାଇଲକୁ। ତ ଆଜି ଗୋଟେ ନୂଆ ସେସନ୍ ବନେଇବା। ଆଜି କାଲି ଥିଲା ଅଲରେଡ଼ି ପୁରୀରେ ରଥଯାତ୍ରା। ଯେହେତୁ କଟକରେ କହିଥିଲି କଟକରେ ଦେଖିବା ପାଇଁ, ହଠାତ୍ ପ୍ଲାନ୍ ହେଲା ଆମେ ପୁରୀ ପଳେଇଲୁ। ପୁରୀ ଦର୍ଶନ ସାରିକି ଆସିକି ରାତି 12ଟାରେ ପହଞ୍ଚିଲୁ। ଆପଣମାନେ ବି ମୋର ପୁରୀ ଭିଡ଼ିଓ ଅଲରେଡ଼ି ଦେଖି ସାରିବେଣି। ଆଉ ନିଶ୍ଚିତ ବହୁତ ହି ବଢ଼ିଆ ସୁନ୍ଦର ହେଇଛି। ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ କରନ୍ତୁ। ଯେତେ ମାତ୍ରାରେ ମୋର ଭିଡ଼ିଓକୁ ସେୟାର କରନ୍ତୁ, ସେତେ ମାତ୍ରାରେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭଲ ଭଲ ଭିଡ଼ିଓ ପହଞ୍ଚଉଥିବି। ଆଉ ଯଦି ବି ମୋ ତରଫରୁ କିଛି ଭୁଲ ହେଇଥାଏ, ତ I am sorry, ମୁଁ ବହୁତ ଦୁଃଖିତ। ତ ସେଥିପାଇଁକା ଆଜି ଗୋଟେ ନୂଆ ଭିଡ଼ିଓ ବନେଇବା। ଆଜି କଟକରେ ଚାନ୍ଦିନୀ ଚୌକର ଭିଡ଼ିଓ ବନେଇବା, ଯେଉଁଟାକି କଟକର ଜୁଡ଼ିସିଆଲ ଏକାଡେମୀ ପାଖରେ ଆମର କାଲି ଆସିକି ରଥ, ତିନିଟା ରଥ ରହିଛି। ନିଶ୍ଚୟ ତାର ଭିଡ଼ିଓ ବନେଇବା। କ'ଣ ହେଉଛି କ'ଣ ନାହିଁ, ଡିଟେଲ୍ ସେଠି ଗଲେ ଦେଖିବା। ଆଉ ଚାଲନ୍ତୁ ଯିବା, ଆଜି ଫୁଲ୍ ଏନ୍ଜୟ କରିବା। ଆଉ କ'ଣ କ'ଣ କରୁଛି ତା ଭିତରେ ନିଶ୍ଚିତ ଆପଣମାନଙ୍କୁ କହୁଛି। ଚାଲନ୍ତୁ ଯିବା, ଆଗକୁ ବଢ଼ିବା, let's go. ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ, ପୁରା ଏନ୍ଜୟ କରନ୍ତୁ। ଭଲ ଭଲ ଭିଡ଼ିଓ ଏପଟେ ଆସିଗଲା, ଆହୁରି ବଢ଼ିଆ ବଢ଼ିଆ ପୁରା ଜବରଦସ୍ତ ଭିଡ଼ିଓ ଆସିବ। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଟୋଟାଲ୍ ଦେଖନ୍ତୁ, ପୁରା ଫୁଲ୍ ଦେଖନ୍ତୁ। ଆଉ ଭଲ ଭଲ ଜିନିଷ ଅଛି। ଆଉ ଯଦି ବି ମୋ କଥା ଏପଟ ସେପଟ ଲାଗିଥାଏ, ଯେହେତୁ ନୂଆ ଭିଡ଼ିଓ ବନଉଛି, ସେଥିପାଇଁ କ୍ଷମା କରିଦେବେ। ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ଜୟ ଜଗନ୍ନାଥ। ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଏବେ ପୁରା ରେଡ଼ି ହେଇକି ବାହାରିକି ଆସିଲି। ଆପଣମାନେ ଦେଖିପାରୁଛନ୍ତି ଗେଟଅପ୍। ଅବିକା ଯାଉଛି ସାଙ୍ଗଟାକୁ ଆଣିବାକୁ, ଆଉ ନିଶ୍ଚିନ୍ତ ଦେଖେଇବା କ'ଣ କ'ଣ ହେଉଛି କ'ଣ ନାହିଁ। ଦେଖୁଥାନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, କଟକରେ ଯେଉଁ ରଥ ଟଣା ହେଇଥିଲା, ରବିବାର ଦିନ ରଥ ଉତ୍ସବ ପାଳିତ ହୋଇଥିଲା, ତ ସେଥିପାଇଁକା ମୁଁ ଭିଡ଼ିଓ ସୁଟ୍ କରିପାରିନଥିଲି। ହଠାତ୍ ପୁରୀ ପ୍ଲାନ୍ ହେଲା, ପୁରୀ ପଳେଇଲି। ଆଉ ନିଶ୍ଚିନ୍ତ ଆସିକି ଆଜି ସୁଯୋଗ ମିଳିଛି ସେଇ ଭିଡ଼ିଓ ବନେଇବା ପାଇଁ, ନିଶ୍ଚିନ୍ତ ଯାଉଛି ବନଉଛି। ଆଉ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ କ'ଣ କ'ଣ ହେଉଛି, କେତେ ସାରା ଭିଡ଼ିଓ ଅଛି, କେତେ ଲୋକ ମଜାମସ୍ତି କରୁଛନ୍ତି, କେତେ ଏନ୍ଜୟ କରୁଛନ୍ତି, ନିଶ୍ଚିନ୍ତ ଦେଖୁ। ଚାଲନ୍ତୁ ଯିବା, ଦେଖିବା ଆଣ୍ଡ ଫୁଲ୍ ଭିଡ଼ିଓକୁ ଏନ୍ଜୟ କରିବା। ଚାଲନ୍ତୁ। ଫାଇନାଲ୍ ଫ୍ରେଣ୍ଡସ୍, ଆସି ପହଞ୍ଚିଗଲି, ଗାଡ଼ି ପାର୍କିଂ କଲି। ନିଶ୍ଚିତ ଆମେ ସୋରୁମ୍କୁ ଯିବା। ସୋରୁମ୍ରେ ଗୋଟେ ଗାଡ଼ି ଦେଖିବାର ଅଛି, ଆପଣମାନଙ୍କୁ କହିଥିଲି। ଚାଲନ୍ତୁ ଆମେ ସୋରୁମ୍କୁ ଯିବା। ସୋରୁମ୍ରେ କ'ଣ କ'ଣ ଗାଡ଼ି ଷ୍ଟକ୍ ଅଛି ଆମେ ଦେଖିଦେଉଛୁ। ଆଉ କ'ଣ ଗାଡ଼ି ନେବୁ ଏଇଟା ସସ୍ପେନ୍ସ ଅଛି। ନିଶ୍ଚିତ ଆମେ ଚାଲନ୍ତୁ ଯିବା, ଭିତରୁ ଦେଖିବା, ଏନ୍ଜୟ କରିବା। ଚାଲିଛନ୍ତି ତାଙ୍କର ଭିତରକୁ ଚାଲିଛନ୍ତି। ଅଲରେଡ଼ି ସୋରୁମ୍ ଭିତରୁ ଯାଉଛି, ଦେଖିବା ଗାଡ଼ି କ'ଣ କ'ଣ ଅଛି ନାହିଁ, ଷ୍ଟକ୍ ଅଛି କି ନାହିଁ। ଆଉ ଚାଲନ୍ତୁ ଦେଖିବା ଏବେ ଗାଡ଼ି। ଦେଖନ୍ତୁ, ଏଇସବୁ ବାଇକ୍ ସବୁ ଥୁଆ ହେଇଛି। ଆଉ ଏପଟେ ବାଇକ୍ ଅଛି ଅଲରେଡ଼ି, ସ୍କୁଟି, ସ୍କୁଟର ବି ଆମର ଅଛି, ଆକ୍ଟିଭା, ଯାହା ବି ଆପଣ ଗାଡ଼ି ନେଇପାରିବେ। ଆମେ ଦେଖାଉଛୁ କେଉଁ ଗାଡ଼ି ନେବା, ନିଶ୍ଚିତ ଆମକୁ ଦେଖାଉଛୁ। ଆଉ ଏଇଠି ସାମ୍ନା ଦେଖନ୍ତୁ ଆକ୍ଟିଭା ଦେଖନ୍ତୁ। ସାଙ୍ଗର ଇଚ୍ଛା ଅଛି ଗୋଟେ ପେଟ୍ରୋଲ ଗାଡ଼ି ନେବା ପାଇଁ, ତ ଦେଖିଦେବା ଆକ୍ଟିଭା କେତେ କ'ଣ ରେଞ୍ଜର ଆସୁଛି। ଆଉ ଆଣ୍ଡ ସେଇ ଅନୁସାରେ ବୁଝାବୁଝି କରିକି ଆଜି ଯିବା। ନେକ୍ସଟ ଆସିକି କେବେ ନେଲେ ପୁଣି ତାର ଗୋଟେ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଆସିବ। ନିଶ୍ଚୟ ଚାଲନ୍ତୁ ଦେଖିବା, କଥା ହେଉଛନ୍ତି ଆଜ୍ଞା। କେତେ କ'ଣ ବି ଆକ୍ଟିଭା ପଡ଼ିଯାଉଛି? 95 ପଳେଇ ଆସୁଛି। ଆଚ୍ଛା, ଆଉ ଯଦି ଇନଷ୍ଟଲମେଣ୍ଟ ନେଉଛୁ କେତେ କ'ଣ ଆସିବ? କ'ଣ ମାନେ ଏକ୍ସଟ୍ରା ଆହୁରି କେତେ ପଡ଼ିବ ବୁଝିବାକୁ ପଡ଼ିବ। ଆଉ ଠିକ୍ ଅଛି, ଆପଣ ଟିକେ କରେଇ ଦିଅନ୍ତୁ କେମିତି କ'ଣ। ଦେଖିପାରୁଛନ୍ତି, ଏବେ ମୁଁ ସୋରୁମ୍ରେ ଅଛି ଅଲରେଡ଼ି। ପଛରେ ଗାଡ଼ି ସବୁ ଷ୍ଟକ୍ ଅଛି ଅଲରେଡ଼ି। ସାଙ୍ଗ ତ ବୁଝୁଛି ଗାଡ଼ି। ଆଉ ନିଶ୍ଚିନ୍ତ ଭଲ ଭଲ ଗାଡ଼ି ଆସିଛି ହଣ୍ଡାର। ଆଉ ମୁଁ ଯେଉଁ ବାଇକ୍ଟା ନେଇଛି, ସେ ବାଇକ୍ଟା ହେଲା SP 125। ଆଉ ବହୁତ ଲାଟେଷ୍ଟ ଚାଲିଛି ଅବିକା ହଣ୍ଡା ସାଇନ୍ ଏଇ ଗାଡ଼ିଟା ବହୁତ ଲାଟେଷ୍ଟ ଚାଲିଛି ଆଉ ବହୁତ ଭଲ ଲାଗୁଛି ଚଲେଇବା ପାଇଁ, ସ୍ମୁଥ୍ ଲାଗୁଛି। ଯେତେ ଲଙ୍ଗ୍ ଟୁର୍ କଲେ ବି ବହୁତ ହି ସୁନ୍ଦର ଲାଗୁଛି ଏ ଗାଡ଼ିଟା ଚଲେଇବା ପାଇଁ, ମୋତେ କମ୍ଫର୍ଟେବୁଲ୍ ଲାଗୁଛି। ତ ଅବିକା ହଣ୍ଡାର ବହୁତ କ୍ରେଜ୍ ଅଛି, ସେଥିପାଇଁକା ଦେଖନ୍ତୁ କ'ଣ କ'ଣ ଗାଡ଼ି ସବୁ ଅଛି, ଅଲରେଡ଼ି ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ଅଛି ଆପଣ SP 160 ଅଛି। ଏଇଟା SP 125ର ଉପର ମଡ଼େଲଟା। ତ ଏଇଟା SP 125 ବହୁତ ସୁନ୍ଦର ଲୁକ୍ ଅଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ଆଉ ଦେଖନ୍ତୁ, ଏପଟେ ସବୁ ଗାଡ଼ି ଅଲରେଡ଼ି ଷ୍ଟକ୍ ମରା ହେଇଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, କଥାବାର୍ତ୍ତା ହେଇକି ତାପରେ ବାହାରିବା। ଆଉ କୁଆଡ଼େ କୁଆଡ଼େ ଯାଉଛୁ ନିଶ୍ଚୟ ଦେଖାଉଛି। ଚାଲନ୍ତୁ ଯିବା। ସୁରଜ ବଜାଜ ସୋରୁମ୍ରେ ପହଞ୍ଚି ଯାଇଛି। ବଜାଜ ସୋରୁମ୍ ଭିତରେ ଏଣ୍ଟ୍ରି କରିବା ଆଉ କ'ଣ କ'ଣ ଗାଡ଼ି ଅଛି ଦେଖାଉଛି। ଏବେ ବଜାଜର ଗୋଟେ ଇଲେକ୍ଟ୍ରିକ୍ ବାଇକ୍ ଆସିଛି, ଚାଲନ୍ତୁ ଦେଖିବା ସେଇଟା ଅଛି କି ଷ୍ଟକ୍ ଅଛି କି ନାହିଁ, ମୁଁ ଆପଣଙ୍କୁ ଜଣାଉଛି। ଚାଲନ୍ତୁ ଯିବା। ଏବେ ବଜାଜ ସୋରୁମ୍ ଭିତରୁ ଏଣ୍ଟ୍ରି କରିବା। ଆଉ ଗୋଟେ ବଜାଜ ଚେତକର ଗୋଟେ ନୂଆ ମଡ଼େଲ୍ ଆସିଯାଇଛି, ବହୁତ ଲାଟେଷ୍ଟ ଲାଗୁଛି। ଆଉ ଚେତକର ବହୁତ କ୍ୟୁଟ୍ ଲାଗୁଛି ସେ କଲର୍ଟା, ଆଉ ଗ୍ରୀନ୍ କଲର୍ ଆସୁଛି। ଦେଖନ୍ତୁ ଆପଣ, ଥୁଆ ହେଇଛି ବଜାଜ ଚେତକର ଗ୍ରୀନ୍ କଲର୍। ତ ଏଇଟା ଗ୍ରୀନ୍ କଲର୍ ନୂଆ ମଡ଼େଲଟା ଆସିଛି, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଆଉ ମସ୍ତ ହେଇଛି କଲର୍ଟା ପୁରା। ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ଏଇ କଲର୍ଟା ବୁକ୍ କରନ୍ତୁ। ଆଉ ବହୁତ ସୁନ୍ଦର ହେଇଛି କଲର୍ଟା। ଦେଖନ୍ତୁ, ବଜାଜ ପଲସର NS 400 ଅଛି, ନୂଆ ମଡ଼େଲଟା ଆସିଛି, ବହୁତ ସୁନ୍ଦର ହେଇଛି, କ୍ୟୁଟ୍ ହେଇଛି, ପୁରା ସ୍ପୋର୍ଟସ୍ ମଡ଼େଲ କରିଛି। ଆଉ ଏଇଟା ବି ଆସିଛି, ଆମେ ଦେଖିଦେବା। ଏଇଟା RS 200, ମଝିରେ ଆସୁନଥିଲା, ଷ୍ଟକ୍ ନଥିଲା, ଏବେ ପୁଣି ପଳେଇ ଆସିଛି ବଜାଜରେ। ଆଉ ବଜାଜ ପଲସର ତ ସେ ତ ଆଗରୁ ରହି ଅଛି। ଆଉ ଏଇଟା ଦେଖନ୍ତୁ, 150 ସିସିର NS 150 CC।
ତ ଏମିତି ମଡ଼େଲ ପଲସର ଆସିଛି, E20 model ଆସିଯାଇଛି, ବହୁତ ସୁନ୍ଦର ଅଛି, ଲାଟେଷ୍ଟ ଅଛି। ଏଇଟା N160, ବହୁତ ସୁନ୍ଦର କଲର୍ ହେଇଛି। ଆପଣ ନେବା ପାଇଁ ଚାହୁଁଥିବେ, ଆସି ନେଇପାରିବେ ବଜାଜ ପଲସର। ଯଦି ଆପଣ ସ୍ପୋର୍ଟି ଲୁକ୍ ଚାହୁଁଛନ୍ତି, ଏଇଟା ସ୍ପୋର୍ଟି ଲୁକ୍ର ଅଛି, ପୁରା ମସ୍ତ ଲାଗୁଛି, ଆସି ଆପଣ ନେଇପାରିବେ। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ହେଉଛି। ସୋ ସେ ଗାଡ଼ି ଆମେ ପଚାରୁଥିଲୁ, ଗାଡ଼ି ଅଲରେଡ଼ି ନାହିଁ। ଆଉ ନିଶ୍ଚୟ ଚାଲନ୍ତୁ ବାହାରିବା, ଆଉ କୁଆଡ଼େ କୁଆଡ଼େ ଯାଉଛୁ ନିଶ୍ଚୟ ଦେଖାଉଛି। ଚାଲନ୍ତୁ ଯିବା ଏବେ ଆଗକୁ ବଢ଼ିବା। ମୁଁ ଆସିକି ପହଞ୍ଚି ଯାଇଛି ବାଦାମବାଡ଼ିରେ ସୁଦାମ ଫ୍ୟାନ୍ସି ଯେଉଁଠି ଅଛି, ଆଉ ସେଠି ମୋବାଇଲ ଟେମ୍ପର ଗ୍ଲାସ୍ ପକେଇକି ଆମେ ବାହାରିଲୁ। ଆଉ କ'ଣ କ'ଣ ହେଉଛି ଦେଖାଉଛି, ଚାଲନ୍ତୁ ଯିବା। ଏବେ ମୋବାଇଲ ଟେମ୍ପର ଗ୍ଲାସ୍ ପକେଇବା, ଟେମ୍ପର ଗ୍ଲାସ୍ ପକେଇ ସାରିଲା ପରେ ବାହାରୁଛୁ, ଟିକେ କାମ ସାରିକି। ଫାଇନାଲ୍ ଫ୍ରେଣ୍ଡସ୍, ଆସି ପହଞ୍ଚି ଯାଇଛି ଅଲରେଡ଼ି ସେଇ ଜୁଡ଼ିସିଆଲ ଏକାଡେମୀ ପାଖରେ, ଯେଉଁଠିକି ଆପଣମାନଙ୍କୁ କହିଥିଲି କି ଆମେ ଆସି ପହଞ୍ଚିବା, ରଥ ଦେଖିବାକୁ ଯିବା। ଆଉ ନିଶ୍ଚିନ୍ତ ଯେଉଁଟାକି ଚାନ୍ଦିନୀ ଚୌକ, କଟକରେ ଚାନ୍ଦିନୀ ଚୌକରେ ଯେଉଁ ରଥ ଟଣା ହେଇକି ଆସିଛନ୍ତି ମାଉସୀ ମାଙ୍କ ଘରୁ, ତ ସେଠି ଗୁଣ୍ଡିଚା ମନ୍ଦିର ଯେଉଁ ରଥ ଆସିଛି, ସେଠି ଆମେ ନିଶ୍ଚୟ ଦେଖିବା। ଚାଲନ୍ତୁ ଦେଖିବା, ପୁରା ଏନ୍ଜୟ କରିବା। ଇଏ ରଥ ଅଲରେଡ଼ି ଅଛି। ଆଉ ଷ୍ଟାର୍ଟିଂ ହେଲା ଜଗନ୍ନାଥ ରଥ, ସେକେଣ୍ଡରେ ହେଲା ସୁଭଦ୍ରାଙ୍କ ରଥ, ଥାର୍ଡ଼ରେ ହେଲା ବଳଭଦ୍ରଙ୍କ ରଥ। ଆଉ ବହୁତ ହି ସୁନ୍ଦର ଭାବେ ରଥ ସବୁ ଥୁଆ ହେଇଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଆଉ ଭିତରୁ ଟିକେ ଯିବା, ଦେଖା ଦେଖି କରିବା।
ଶ୍ରୀ ଜଗନ୍ନାଥଙ୍କୁ ଦେଖିଲେ ରୂପେ ଯନ୍ତ୍ରଣା ଆଉ ନଥାଏ ମତେ, ସେହି ରୂପେ ମହାଯାତ୍ରାରେ।
ଦେଖନ୍ତୁ, ଏବେ ଆମେ ଭିତରକୁ ଯାଉଛୁ ଅଲରେଡ଼ି, ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ। ନିଶ୍ଚିନ୍ତ ଯାଉଛୁ ଜଗନ୍ନାଥ ଦେଖିବା ପାଇଁ। ଆଉ ବହୁତ ଇଚ୍ଛା ପ୍ରକାଶ କରୁଛୁ କି ଯାଉ, ଆମେ ରବିବାର ଦିନ କଟକରେ ଆଟେଣ୍ଡ କରିପାରିନଥିଲୁ, ତ ସେଥିପାଇଁକା ଆମେ ଏବେ ଯାଉଛୁ, ପହଞ୍ଚୁଛୁ। ନିଶ୍ଚିନ୍ତ ଦେଖନ୍ତୁ, ଆଉ ଲୋକ ସବୁ ଦୀପ ଜାଳିଛନ୍ତି, ନିଶ୍ଚୟ ଦେଖିବା। ଆଉ ଭିତରକୁ ଯିବା, କେମିତି ଲୋକମାନେ କେତେ ଏନ୍ଜୟ କରୁଛନ୍ତି ନିଶ୍ଚିନ୍ତ ଦେଖିବା। ଠାକୁରଙ୍କୁ ଟିକେ ଦର୍ଶନ କରିକି ଶାନ୍ତିପୂର୍ଣ୍ଣ ଭାବ ଆଣିବା। ଚାଲନ୍ତୁ ଯିବା ଏବେ ଭିତରକୁ। ଏ ଭିତରକୁ ଆମେ ଏଣ୍ଟ୍ରି କରିବୁ। ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ସେଇ ଜାଗାରେ ଯେଉଁଠିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେଇ ଜାଗା ଅଛନ୍ତି। ଆପଣ ଦେଖିପାରୁଥିବେ ଲୋକ କେତେ ସଂଖ୍ୟାରେ ଭିଡ଼ ଅଛନ୍ତି। ଆଉ ଦେଖନ୍ତୁ, ପୁରା ଆପଣ ଜୁମ୍ କରୁଛି, ପୁରା ଟୋଟାଲି ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିପାରୁଥିବେ। ରାଇଟ୍ ସାଇଡ଼୍ରେ ଅଛନ୍ତି ଜଗନ୍ନାଥ, ମଝିରେ ଅଛନ୍ତି ସୁଭଦ୍ରା, ତା ସେପଟକୁ ବଳଭଦ୍ର ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଏବେ ଦର୍ଶନ କରିବା, ତାପରେ ବାହାରିବା। କହୁଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଖନ୍ତୁ, ପୁରା ଟୋଟାଲି ଉପରେ ଆପଣ କ୍ଲିଅରଲି ଦେଖିପାରୁଥିବେ। ଭିତରେ ଅଲରେଡ଼ି ଅଛନ୍ତି ଲୋକମାନେ, ବହୁତ ସାରା ଭିଡ଼ ଅଛନ୍ତି। ନିଶ୍ଚିନ୍ତ ଆମେମାନେ ଦର୍ଶନ କରୁଛୁ ଏବେ, ଦର୍ଶନ କରିକି ବାହାରିବା। ଚାଲନ୍ତୁ ଦେଖିବାକୁ କ'ଣ କ'ଣ ହେଉଛି, ନିଶ୍ଚୟ ଦେଖୁଛୁ। ଫାଇନାଲି ଫ୍ରେଣ୍ଡସ୍, ତ ଆମେ ଆସି ଭିତରେ ପହଞ୍ଚି ଯାଇଛୁ। ଆଉ ନିହାତି ଆଉ ଆମର ପିଣ୍ଟୁ ଭାଇ ଆଉ ରୁପା ଭାଉଜ ଆଜି ଆସି କଟକରେ ପହଞ୍ଚି ଯାଇଛନ୍ତି। ନିଶ୍ଚୟ ତାଙ୍କମାନଙ୍କ ସହ ଦେଖା କରୁଛୁ ଆଉ ବହୁତ ଶୀଘ୍ର ତାଙ୍କ ସହ ଦେଖା ହେବ ଆଉ ଫଟୋ ଉଠେଇବୁ। ଆଉ ଚାଲନ୍ତୁ ଯିବା, ତାଙ୍କୁ ଦେଖା କରିବା and ତାଙ୍କ ସହିତ କିଛି ମୁହୂର୍ତ୍ତ ଟାଇମ୍ ବିତେଇବା। ଆଉ ନିଶ୍ଚୟ ଚାଲନ୍ତୁ ଯିବା, ତାଙ୍କ ପାଖକୁ ଦେଖା କରିବା। ଆରେ ପିଣ୍ଟୁ ଭାଇ ଆଜି ଛିଡ଼ା ହେଇଛନ୍ତି, ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି। ନିଶ୍ଚିନ୍ତ ଚାଲନ୍ତୁ ଯିବା, ଫଟୋ ଉଠେଇବା ତାଙ୍କ ସହିତ। ଆଣ୍ଡ ଦେଖିପାରୁଥିବେ ଆପଣ, ଠାକୁର ଭିତରେ ଅଛନ୍ତି ଅଲରେଡ଼ି। ଆଣ୍ଡ ବହୁତ ବଢ଼ିଆ ଆକାରରେ ପୁରା ସମସ୍ତେ ଏନ୍ଜୟ କରୁଛନ୍ତି ଆଣ୍ଡ ପ୍ରଭୁଙ୍କ ଆଜି ଦର୍ଶନ କରୁଛୁ। ଜୟ ଜଗନ୍ନାଥ ସ୍ୱାମୀ ନାମ ଭବ ତୁମେ। ଆଉ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି ଭାଇଙ୍କ ସହିତ ମିଟ୍ କରିବା। ଫ୍ରେଣ୍ଡସ୍, ଏବେ ଦର୍ଶନ କରିସାରିଲୁ, ନିଶ୍ଚୟ ବାହାରିଲୁ ଏବେ। ଆଉ ଆପଣମାନେ ପୁରା ସ୍ପେଶାଲ ପର୍ସନକୁ ଆଜି ମିଟ୍ ହେଇଛି, ଯେଉଁଟା ରୁପା ଭାଉଜ, ପିଣ୍ଟୁ ଭାଇ ଆସିଛନ୍ତି, ଏଠି କଟକରେ ପହଞ୍ଚଛନ୍ତି। ଆଉ ବହୁତ ଦିନ ଭାବୁଥିଲି ଦେଖା କରିବା ପାଇଁ, ତ ଦେଖା କରିପାରୁନଥିଲି, ସେଥିପାଇଁ ଏଇଠି ଫାଇନାଲ୍ ଦେଖା ହେଇଗଲୁ। ଆଉ ବହୁତ ବଢ଼ିଆ ଆକାରରେ ଦେଖା କଲୁ ଆଣ୍ଡ ଫଟୋ ବି ତାଙ୍କ ସହିତ ଉଠେଇଛୁ। ନିଶ୍ଚିନ୍ତ ଆପଣ ପୋଷ୍ଟ କରିବେ, ନିଶ୍ଚିନ୍ତ ଦେଖିବେ। ଆଉ ଦେଖୁଥାନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ସପୋର୍ଟ କରନ୍ତୁ, ଯେମିତି ଆମେ ଆଗକୁ ବଢ଼ିପାରୁ, କିଛି ନା କିଛି କରିପାରୁ, ଆପଣଙ୍କ ସାଙ୍ଗେ ଭଲ ଭିଡ଼ିଓ ଆଣିପାରୁ। ସେଥିପାଇଁ ଏନ୍ଜୟ କରନ୍ତୁ ଲାଇଫ୍ ପୁରା ଟୋଟାଲି ମୁମେଣ୍ଟରେ, ପ୍ରତିଟି ମୁମେଣ୍ଟ ଏନ୍ଜୟ କରନ୍ତୁ ଆଣ୍ଡ ଖୁସି ରୁହନ୍ତୁ, ହାପି ରୁହନ୍ତୁ, ସବୁ କିଛି ଜିନିଷ ବେଟର୍ ହେଇପାରିବ। Thank you so much. ଏବେ ଆମେ ବାହାରିଲୁ, ନେକ୍ସଟ କ'ଣ କରିବା ନିଶ୍ଚୟ ଦେଖୁ, ଚାଲନ୍ତୁ ଯିବା ଆଗକୁ। ଫାଇନାଲ୍ ଫ୍ରେଣ୍ଡସ୍, ଏବେ ପିଣ୍ଟୁ ଭାଇ ଆଉ ରୁପା ଭାଉଜ ବାହାରି ଯାଇଛନ୍ତି ଅଲରେଡ଼ି। ଆଉ ସେ ବି ଗାଡ଼ି ଧରିକି ଗଲେ, ଆଉ ଭାଉଜ ଅବିକା ଯିବେ ଅଲରେଡ଼ି, ସେ ତାଙ୍କ ବାଟରେ ବାହାରି ଯିବେ। ନିଶ୍ଚିତ ମୁଁ ବି ବାହାରିଲି, ଆଉ ଚାଲନ୍ତୁ ଘରକୁ ଯିବା। ପୁଣି ମାଆଙ୍କୁ ନେଇକି ଆସିବାର ଅଛି, ଦେଖିବାର ଅଛି। ଏ ଦେଖାଉଛି, ଆପଣ ଦେଖୁଥାନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ଆଗକୁ। ତ ଏବେ ପହଞ୍ଚି ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥ ମନ୍ଦିର ଦୃଶ୍ୟ ଦେଖୁଛି କେମିତି ହେଇଛି, ବହୁତ ସୁନ୍ଦର ସଜା ହେଇଛି। ତ ଅବିକା ଚାନ୍ଦିନୀ ଚୌକ ଆପଣ ଦେଖିପାରୁଥିବେ। ତ ନିଶ୍ଚିନ୍ତ ଆମେ ଚାନ୍ଦିନୀ ଚୌକରେ ପହଞ୍ଚି ଯାଇଛୁ। ତ ନିଶ୍ଚିତ ଭିଡ଼ିଓରେ ଏକ୍ସପ୍ଲୋର କରୁଛେ ଜଗନ୍ନାଥ ମନ୍ଦିର କେମିତି ହେଇଛି, କ'ଣ ସଜା ହେଇଛି, କ'ଣ ନାହିଁ ଦେଖୁଛି। ଚାଲନ୍ତୁ ଦେଖିବା, ଆମେ ଦର୍ଶନ କରିକି ଯିବା। ଦେଖନ୍ତୁ, ଏବେ ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆପଣମାନେ ଦେଖିପାରୁଥିବେ, ଏତେ ବଢ଼ିଆ ଭାବରେ ସଜା ହେଇଛି। ଆପଣମାନେ ଜୁମ୍ କରୁଛି, ଆପଣମାନେ ଦେଖନ୍ତୁ। ଯେଉଁ ଜଗନ୍ନାଥଙ୍କ ରହିବା ଜାଗା ଏଇଟା ହିଁ ଅଛି। ଫାଇନାଲ୍ ଫ୍ରେଣ୍ଡ, ସବୁ କାର୍ଯ୍ୟକ୍ରମ ସରିଲା। ନିଶ୍ଚିନ୍ତ ଆପଣମାନେ ଦେଖିପାରୁଥିବେ, ଏଇଠି ଟପ୍ ୟୁଟ୍ୟୁବର ଆଜି ଆସି ପହଞ୍ଚନ୍ତି। ରୂପା ଭାଇ, ପିଣ୍ଟୁ ଭାଉଜ ଏଇ ଜାଗାରେ ପହଞ୍ଚିକି ଦର୍ଶନ କରି ଗଲେ। ନିଶ୍ଚିନ୍ତ ତାଙ୍କମାନଙ୍କ ସହିତ ଫଟୋ ଉଠେଇଲୁ। ବହୁତ ଭଲ କାର୍ଯ୍ୟକ୍ରମକୁ ପୁରା ବଢ଼ିଆ ସେ ଆମେ ଆଗେଇ ନେଲୁ। ନିଶ୍ଚିନ୍ତ ଏବେ ମାଆଙ୍କୁ କହିଲି ନେଇକି ଆସିବା ପାଇଁ, ମାଆଙ୍କୁ ନେଇକି ଆସିଛି। ଏଠି ପହଞ୍ଚି ଯାଇଛି। ମା ଅଲରେଡ଼ି ଭିତରେ ଦର୍ଶନ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ମୁଣ୍ଡିଆ ମାରିକି ଆସିଲା ପରେ ଆମେ ଯିବୁ। ଆଉ ତ ଏଇଠି ରହିଲି, till then take care, bye bye. ନୂଆ ଭିଡ଼ିଓରେ ନେକ୍ସଟ ବ୍ଲଗ୍ରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। ସେଥିପାଇଁ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ବେଲ୍ ନିଶ୍ଚୟ ଦବାଇବେ ଆଉ ନିଶ୍ଚିନ୍ତ ବହୁତ ସାରା ସପୋର୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।